ସରିଛି କଟକର ଐତିହାସିକ ବାଲିଯାତ୍ରା। ତେବେ ବାଲିଯାତ୍ରା ପରେ କିନ୍ତୁ ଦୁର୍ନୀତିକୁ ନେଇ ଏବେ ତୁମ୍ବି ତୋଫାନ। ବିରୋଧୀ ଘେରିଛନ୍ତି ସିଏମ୍ସି ଏବଂ ଜିଲ୍ଲା ପ୍ରଶାସନକୁ। ଗୋଟିଏ ପଟେ ଗତ ବର୍ଷ ବାଲିଯାତ୍ରାର ଦୁର୍ନୀତିର ରିପୋର୍ଟ ସାର୍ବଜନୀନ ହୋଇନଥିବା ବେଳେ ଏ ବର୍ଷ ବାଲିଯାତ୍ରା ସରିବା ପରେ ଦୁର୍ନୀତିର ଗନ୍ଧ ଯେପରି ଭାବରେ ଆସିଛି, ନିଶ୍ଚିତ ଭାବରେ ଆମେ କହିପାରିବା ଯେ ଗୋଟେ ପ୍ରକାର ବିରୋଧୀ ବର୍ତ୍ତମାନ ଶାସକ ଦଳ ଏବଂ ସିଏମ୍ସି ଏବଂ ଜିଲ୍ଲା ପ୍ରଶାସନକୁ ଘେରିଛନ୍ତି। ବାଲିଯାତ୍ରା କଥା ଯଦି କହିବା, ବାଲିଯାତ୍ରା ସଫେଇରେ ଦୁର୍ନୀତି, ମୋରମରେ ଦୁର୍ନୀତି, ବିଶେଷ କରି ବାଲିଯାତ୍ରାର ଗେଟ୍ ତୋରଣରେ ମଧ୍ୟ ଦୁର୍ନୀତି। ତେବେ ଏ ଦୁର୍ନୀତିକୁ ନେଇକି ଯେତେବେଳେ କର୍ପୋରେଟର ମାନେ ଗତ କିଛି ଦିନ ଧରି ସିଏମ୍ସିରେ ମଧ୍ୟ ଧାରଣାରେ ବସିଥିଲେ ଏବଂ ଏହାକୁ ନେଇ ଗୋଟେ ପ୍ରକାର ମଧ୍ୟ ରାଜନୀତିକ ଉଷ୍ମତା ଦେଖାଯାଇଥିଲା। କଟକର ଯିଏ ବାରବାଟୀ, କଟକର ଯିଏ ବିଧାୟକ ଇଞ୍ଜିନିୟର ମହମ୍ମଦ ମୋକିମ, ତାଙ୍କ ଅନ୍ତର୍ଗତ ଯାଉଛି ବାଲିଯାତ୍ରା ଏବଂ ବାଲିଯାତ୍ରା ଦୁଇ ଦୁଇ ଥର ବାଲିଯାତ୍ରା ଅନୁଷ୍ଠିତ ହେବା ପରେ ଦୁର୍ନୀତିର ଗନ୍ଧ ଆସିବା ପରେ ବିଧାୟକ ମୋକିମ ଆଜି ସାମ୍ବାଦିକ ସମ୍ମିଳନୀ କରି ସିଧା ବର୍ଷିଛନ୍ତି ସିଏମ୍ସି ଉପରେ ଏବଂ ଏହି ଦୁର୍ନୀତିର ତଦନ୍ତ କରାନଗଲେ ଆଗାମୀ ଦିନରେ ଆନ୍ଦୋଳନକୁ ଜୋରଦାର କରାଯିବ ବୋଲି ମଧ୍ୟ ଚେତାବନୀ ଦେଇଛନ୍ତି। ଆମ ସହିତ ଇଞ୍ଜିନିୟର ମହମ୍ମଦ ମୋକିମ ଅଛନ୍ତି, ତାଙ୍କଠୁ ପଚାରି ବୁଝିବା। ସାର୍, କ'ଣ କହିବେ? ବାଲିଯାତ୍ରା ଗତଥର ବାଲିଯାତ୍ରା ହେଇଥିଲା, ତାର ତ ବର୍ତ୍ତମାନ ସାର୍ବଜନୀନ ହେଇନି ରିପୋର୍ଟ। ଏଥର ପୁଣି ବାଲିଯାତ୍ରା ହେଲା, ଏଥର ପୁଣି ଦୁର୍ନୀତି ଆପଣ କହୁଛନ୍ତି। ଇଏ କ'ଣ ପ୍ରତିଥର ଏମିତି ହେଉଥିବ? ପ୍ରତିଥର ତାର ଦୁର୍ନୀତି କି ସେ ଚାପି ଦେଉଥିବେ, ଆପଣମାନେ ଏମିତି ବସିଥିବେ ସ୍ଥିର ହେଇ?
ଆଉ ଚପା ଦିଆଯିବନି ପରା। ଆମେ ସେଇଥିପାଇଁ ଆଜି ଜଣେଇଲୁ କଟକ ସହରବାସୀଙ୍କୁ ଏବଂ ମ୍ୟୁନିସିପାଲ କର୍ପୋରେସନକୁ, ସରକାରଙ୍କୁ ଯେ 7 ଦିନ ଭିତରେ ଯଦି ଯେଉଁ ଦୁର୍ନୀତି ହେଇଛି ଏବଂ ତାକୁ ଯଦି କମିଟି ତଦନ୍ତ କରି ରିପୋର୍ଟ ନ ଦେବ, ଅଷ୍ଟମ ଦିନକୁ ଆମେ ମ୍ୟୁନିସିପାଲିଟି କର୍ପୋରେସନକୁ ଘେରାଉ କରିବୁ, ଅଚଳ କରିବୁ, ରାଜରାସ୍ତାକୁ ଓହ୍ଲେଇବୁ। ମୁଁ ଏଇଥିପାଇଁ କହିବାକୁ ଚାହେଁ ଯେ କଟକ ମ୍ୟୁନିସିପାଲ କର୍ପୋରେସନ ହେଉଛି ଏକ ସଂସ୍ଥା ଯିଏ ଲୋକଙ୍କର ମୌଳିକ ସମସ୍ୟା ସହିତ ଜଡ଼ିତ। ବାଲିଯାତ୍ରା ହେଉଛି କଲଚର ଡିପାର୍ଟମେଣ୍ଟର, ସାଂସ୍କୃତିକ ଡିପାର୍ଟମେଣ୍ଟର ପ୍ରୋଗ୍ରାମ ଏବଂ ଷ୍ଟେଟ୍ ତାକୁ ମାନ୍ୟତା ଦେଇଛି। ସେ ଡିପାର୍ଟମେଣ୍ଟ ତାଙ୍କ କାର୍ଯ୍ୟକ୍ରମ କରୁଛନ୍ତି ଏବଂ ତା ପାଇଁ କଟକ ଡେଭଲପମେଣ୍ଟ ଅଥରିଟି ଏବଂ ଅନ୍ୟାନ୍ୟ ସଂସ୍ଥା ବହୁତ ସ୍ପନ୍ସରସିପ୍ କଲେକ୍ସନ୍ କରନ୍ତି ଏବଂ ସେଠି ମଧ୍ୟ ଯେଉଁମାନେ ଅକ୍ସନରେ ବଡ଼ ବଡ଼ ପ୍ଲଟ୍ ନିଅନ୍ତି, ସେମାନେ ମଧ୍ୟ ବହୁତ ପଇସା ଡିପୋଜିଟ୍ କରନ୍ତି ଏବଂ ସେ ଟଙ୍କାରେ ବାଲିଯାତ୍ରା ଅନୁଷ୍ଠିତ ହୁଏ। କିନ୍ତୁ ଆଶ୍ଚର୍ଯ୍ୟ ଲାଗୁଛି, ଗତ 2 ବର୍ଷ ଧରିକି କଟକ ମ୍ୟୁନିସିପାଲ କର୍ପୋରେସନ ଗୋଟେ ଇଣ୍ଟରେଷ୍ଟ ନେଇକି ବାଲିଯାତ୍ରା ଭିତରେ ପଶିକି ସେ ରାସ୍ତାଘାଟ, ଟଏଲେଟ୍ ସଫାଇ କାର୍ଯ୍ୟକ୍ରମ, ପାଣି ଛିଞ୍ଚିବା କାର୍ଯ୍ୟକ୍ରମ ହେଉଛି ମ୍ୟୁନିସିପାଲିଟି କର୍ପୋରେସନର ପରିମଳ ବ୍ୟବସ୍ଥା। ସେ ଯାଇ ସେଠି ଲେଜର ଶୋ କରିବା ପାଇଁ, ସେଠି ଆପଣଙ୍କର ବାଣ ଫୁଟେଇବା ପାଇଁ, ସେଠି ଏସି ହ୍ୟାଙ୍ଗର କରିବା ପାଇଁ, ମୁଁ ଜାଣିପାରୁନି ଓପନ୍।
ଆପଣ କ'ଣ ଚାହୁଁଛନ୍ତି ଯେ ବାଲିଯାତ୍ରାରେ କେବଳ ବିକ୍ରି ହଉ ଏବଂ ଏଗୁଡ଼ାକ ନ ହଉ?
ଦେଖନ୍ତୁ, ଏସି ହ୍ୟାଙ୍ଗରଟା ଏଇଟା ଗୋଟେ ଓପନ୍ ଏୟାର ଟ୍ରେଡ୍ ଫେୟାର, ଏସିଆର ଲାର୍ଜେଷ୍ଟ, ସବୁଠୁ ବଡ଼ ଓପନ୍ ଏୟାର ଟ୍ରେଡ୍ ଫେୟାର। ତା ଦେହରେ ଏସି ହ୍ୟାଙ୍ଗର କ'ଣ ଆବଶ୍ୟକତା ଅଛି ଥଣ୍ଡା ଦିନରେ? ଅନ୍ନେସେସରି ପଇସା ଖର୍ଚ୍ଚ କରୁଛନ୍ତି ଏବଂ ତାକୁ ହରିଲୁଟ୍ କରିବା ପାଇଁ। ଏବଂ ଦେଖନ୍ତୁ, ମୁଁ ଡାକିଥିଲି ସେ ଗୋଟେ ଗେଟ୍ ବାଲା ଯିଏ ଗେଟ୍ ତିଆରି କରିଛି, ଲୋକାଲ ଲୋକ ତିଆରି କରନ୍ତି, ଦିଲ୍ଲୀର ଗୋଟେ ସଂସ୍ଥା ତାଙ୍କ କାମ ନେଇଛି। ସେ 6 ଲକ୍ଷ ଟଙ୍କା ୟାଙ୍କୁ ପେମେଣ୍ଟ କରିଛି, ଯୋଡ଼ାଏ ଗେଟ୍କୁ ତିଆରି କରିଛନ୍ତି ସେମାନେ।
କେଉଁ ଆଧାରରେ ଆପଣ କହୁଛନ୍ତି ଯେ 6 ଲକ୍ଷ ଟଙ୍କା ପେମେଣ୍ଟ କରିଛନ୍ତି?
ଯିଏ କରିଛି ସେ ମୋତେ କହୁଛି, ଯିଏ ଜଣେ କଟକ ବ୍ୟକ୍ତି ଯିଏ କରିଛନ୍ତି ସେ ନିଜେ କହୁଛନ୍ତି ଯେ ମୁଁ ଗେଟ୍ ତିଆରି କରିଛି, ଆମେ ତାକୁ ଅନୁଧ୍ୟାନ କଲୁ, ସେ କରିଛନ୍ତି, ତାଙ୍କୁ 6 ଲକ୍ଷ ଟଙ୍କା ପେମେଣ୍ଟ ହେଇଛି ଏବଂ ଗେଟ୍ ପାଇଁ 32 ନା 34 ଲକ୍ଷ ଟଙ୍କା ଟେଣ୍ଡର ଫିକ୍ସ କରାହେଇଛି। ତ ଆପଣ ଆଶ୍ଚର୍ଯ୍ୟ ହେଇଯିବେ, ଯଦି 20%ର କାମକୁ 80% ହରିଲୁଟ୍ କରିବେ, ତାହେଲେ ଆପଣ ପୁରା ଏପିସୋଡ଼ ଦେଖି ଯଦି 8-10 କୋଟି ଟଙ୍କା ଖର୍ଚ୍ଚ ହେଇଛି ବାଲିଯାତ୍ରାରେ ମୋହରମଠୁ ନେଇକି ବର୍ତ୍ତମାନ ଶେଷ ହେଲା ପର୍ଯ୍ୟନ୍ତ, ତା ଦେହରେ ଲେଜର ଶୋ ଥିଲା। ଲେଜର ଶୋର କାର୍ଯ୍ୟକ୍ରମ କ'ଣ ଥିଲା ମ୍ୟୁନିସିପାଲିଟି କର୍ପୋରେସନ କରିବାର, ଏବଂ ସେ କାର୍ଯ୍ୟକ୍ରମକୁ ସଫଳତାର ସହ କରିପାରିଲେ ନାହିଁ, ତା ଦେହରେ ଗୁଡ଼ାଏ ପଇସା ୟାଙ୍କର ଖର୍ଚ୍ଚ ହେଲା। ମୋର କେବଳ ପ୍ରଶ୍ନ ହେଉଛି, ବିରୋଧୀ ଦଳର ବିଧାୟକ ହିସାବରେ କଟକ ସହର ଲୋକ ମୋତେ ନିର୍ବାଚିତ କରିଛନ୍ତି, ତାଙ୍କର ଟିକସଦାତାଙ୍କର ପଇସାର ଆମେ ହିସାବ ମାଗିବୁ। ସେ ପଇସାକୁ ବେବରବାଦ ଖର୍ଚ୍ଚ କରିବା ପାଇଁ ଆମେ ଦେବୁ ନାହିଁ, ଯେଉଁଥିପାଇଁ କି ଆମ କର୍ପୋରେଟରମାନେ 4 ଦିନ ଦିନ ରାତି ଯାଇକି ସେଠି ଅନୁଷ୍ଠାନ କରିଥିଲେ ଏବଂ ପରବର୍ତ୍ତୀ ଅବସ୍ଥା ନିଷ୍ପତ୍ତି ହେଇଥିଲା କି ୟାକୁ ଆମେ ଏହିପରି କରିବୁ। କିନ୍ତୁ ଦୁର୍ଭାଗ୍ୟପୂର୍ଣ୍ଣ କଥା ହେଉଛି, ଯେତେବେଳେ ବାଲିଯାତ୍ରା ସରିଛି ଏବଂ ସେଥିରେ ଦୁର୍ନୀତି ହେଇଛି ଏବଂ ଜାଣିଛନ୍ତି ନିଜେ ମେୟର ଏବଂ କମିଶନର, ଯେଉଁମାନେ ଏଥିରେ ସାକ୍ଷୀ, ଏଥିରେ ଯେଉଁମାନେ ଦାୟୀ ଅଛନ୍ତି, ଯାହାଙ୍କ ନାଁରେ ଦୁର୍ନୀତି ଛାପ ଲାଗିଛି ଏବଂ ଆମେ ଅଙ୍ଗୁଳି ନିର୍ଦ୍ଦେଶ କରୁଛୁ, ତୁରନ୍ତ ତାଙ୍କର ଅଧୀନସ୍ଥ କର୍ମଚାରୀଙ୍କ ମାଧ୍ୟମରେ ଯେଉଁମାନେ ଟେଣ୍ଡର ଫିକ୍ସିଂରେ ଇଞ୍ଜିନିୟରିଂ ଡିପାର୍ଟମେଣ୍ଟ ଇନଭଲ୍ଭ ଥିଲା ଟେଣ୍ଡର ଫାଇନାଲାଇଜ୍ କରିବାରେ, ତାଙ୍କରି ମାଧ୍ୟମରେ ଏ କମିଟି ଗଠନ କରାହେଇଛି। ଏବଂ ଯିଏ ଷ୍ଟାଣ୍ଡିଂ କମିଟିର ଚେୟାରମ୍ୟାନ୍, ୱାର୍କସ କମିଟିର ଲୋକପ୍ରତିନିଧି, ଯିଏ ହେଡ୍ କରନ୍ତି ୱାର୍କସ କମିଟିକୁ ଏବଂ ସେ ଅଧସ୍ତନ କର୍ମଚାରୀ ତାଙ୍କ ପାଖରେ ବସିକି କାର୍ଯ୍ୟକ୍ରମ ନିଅନ୍ତି। ସିଏ କହିଛନ୍ତି କମିଟିର ଚେୟାରମ୍ୟାନ୍ ଏବଂ ଇଏ ହେଇଛନ୍ତି ସେଥିରେ ସିମ୍ପଲ୍ ଏକ ମେମ୍ବର। ତ ମୁଁ ବୁଝିପାରୁନାହିଁ ଏ କେଉଁପରି ଭାବରେ ଏମାନେ କାର୍ଯ୍ୟକ୍ରମ କରୁଛନ୍ତି ଏବଂ ଗୋଟେ ଜଣେ ସିଟି ଇଞ୍ଜିନିୟର, ଜଣେ ଏକ୍ଜିକ୍ୟୁଟିଭ୍ ଇଞ୍ଜିନିୟର ରିପୋର୍ଟ ଦେବ ମେୟର ଆଉ କମିଶନର ଭୁଲ କରିଛନ୍ତି ବୋଲି।
ନାଇଁ, ଆପଣଙ୍କୁ ଏଇଠୁ ପଚାରିବାକୁ ଚାହିଁବି, ଯେତେବେଳେ ବର୍ତ୍ତମାନ ଶାସକ ଦଳର ଯାହା କହିଲେ କର୍ପୋରେଟର ମଧ୍ୟ ସ୍ୱର ଉତ୍ତୋଳନ କଲେ, ପୂର୍ବତନ ବିଧାୟକ ଯିଏ ଶାସକ ଦଳର ଦେବାଶିଷ ସାମନ୍ତରାୟ ସିଏ ମଧ୍ୟ ସ୍ୱର ଉତ୍ତୋଳନ କଲେ ବାଲିଯାତ୍ରା ଦୁର୍ନୀତିକୁ ନେଇକି, ଆପଣଙ୍କୁ ଲାଗୁନି କି ବର୍ତ୍ତମାନ ଧୀରେ ଧୀରେ ସେମାନେ ସ୍ୱର ଉତ୍ତୋଳନ କରୁଛନ୍ତି, ମୋକିମ ବାବୁଙ୍କ ସ୍ୱର ଟିକେ ଚପି ଯାଉଛି?
ଦେଖନ୍ତୁ, ମୁଁ ସବୁବେଳେ ଫ୍ୟାକ୍ଟ ଉପରେ ଯାଇ କାମ କରେ। ମୋତେ 4 ଦିନ ସମୟ ଲାଗିଲା, ମୁଁ ସବୁତକ ଲୋକଙ୍କ ସହିତ ଯୋଗାଯୋଗ କଲି, ସବୁ ଡିପାର୍ଟମେଣ୍ଟ ସହିତ ଯୋଗାଯୋଗ କଲି ଏବଂ ଜାଣିଲି ଯେ ଏଥିରେ ବହୁତ ବଡ଼ ଦୁର୍ନୀତି ହେଇଛି ଏବଂ ଆଜି ମୁଁ ସାର୍ବଜନୀନ କରିବା ପାଇଁ ତାଙ୍କୁ ଦାବି କରୁଛି। ଏବଂ ଏ ଦାବି କେବଳ ଆପଣ ଭାବନ୍ତୁ ନାହିଁ ଯେ ପ୍ରେସ୍ ମିଡ଼ିଆ ମାଧ୍ୟମରେ ସୀମିତ ରହିବ। ଆମେ 19 ତାରିଖ ପର୍ଯ୍ୟନ୍ତ ଅପେକ୍ଷା କରିବୁ, 18 ତାରିଖ ପର୍ଯ୍ୟନ୍ତ। ଯଦି 18 ତାରିଖ ଭିତରେ ସରକାର ଏକ ନିରପେକ୍ଷ ଉଚ୍ଚସ୍ତରୀୟ ତଦନ୍ତ କମିଟି ତିଆରି କରିବେ ଏବଂ ସେ ତୁରନ୍ତ ୟାର ତଦନ୍ତ କରିବେ ଏବଂ ରିପୋର୍ଟ ଦେବେ ଯେ ଯେଉଁମାନେ ମେୟରଙ୍କ ବିଷୟରେ, କମିଶନରଙ୍କ ବିଷୟରେ ତଦନ୍ତ କରିପାରିବେ, ସେହିପରି ଏକ ଉଚ୍ଚସ୍ତରୀୟ କମିଟିର ଆବଶ୍ୟକତା ଅଛି। ତାଙ୍କର ସବଅର୍ଡ଼ିନେଟ୍ ଅଫିସର ଯେଉଁମାନେ ଅଛନ୍ତି ଏକ୍ଜିକ୍ୟୁଟିଭ୍, ତାଙ୍କ ମାଧ୍ୟମରେ ନୁହଁ। ଯଦି ୟା ରିପୋର୍ଟ ସାର୍ବଜନୀନ ନ ହୁଏ, ଗତଥର ବାଲିଯାତ୍ରାକୁ ସେ ଅନୁସାରେ ସେମାନେ ଡିଲେ କରିଥିଲେ, ଆଜି ପର୍ଯ୍ୟନ୍ତ ସେ ରିପୋର୍ଟ ଆସିନି। ଇଏ ରିପୋର୍ଟ 18 ତାରିଖ ପର୍ଯ୍ୟନ୍ତ ନ ଆସେ, କୌଣସି ପଦକ୍ଷେପ ନ ଗ୍ରହଣ କରନ୍ତି, ଆମେ ରାଜରାସ୍ତାକୁ ଓହ୍ଲେଇବୁ। ଏବଂ ବାଲିଯାତ୍ରା ଇସ୍ୟୁ ଏପରି ଏକ ଇସ୍ୟୁ ଲୋକଙ୍କ ମନକୁ ଛୁଇଁଛି, ଲୋକ ଚାହୁଁଛନ୍ତି ଯେ ଆମ ପଇସାକୁ କାହିଁ ଏମାନେ ହରିଲୁଟ୍ କରୁଛନ୍ତି। ଦେଖନ୍ତୁ, କଟକ ଭିତରେ ଆମେ କରିବୁ ଏବଂ ଏ ପ୍ରଶ୍ନ ମଧ୍ୟ ବିଧାନସଭା, ଶେଷ ବିଧାନସଭା ଯେବେ ବସିବ ତା ଦେହରେ ମଧ୍ୟ ଆମେ ପ୍ରଶ୍ନ କରିବୁ ଏବଂ ସରକାରଙ୍କଠୁ ହିସାବ ମାଗିବୁ, ଆରଟିଆଇରେ ହିସାବ ମାଗିବୁ। ଆମେ କୌଣସି ପ୍ରକାରର ବାଲିଯାତ୍ରା ଦୁର୍ନୀତିକୁ ଏପରି ଭାବରେ ଗଡ଼େଇବାକୁ ଦେବୁ ନାହିଁ। ଏହାକର ପୂର୍ଣ୍ଣଚ୍ଛେଦ ପଡ଼ିବ। ଏଥର ଗାଇଡ଼ଲାଇନ୍ ତିଆରି ହେବ। ଆରଥରକୁ ଏ କାର୍ଯ୍ୟକ୍ରମ କେଉଁ ଗାଇଡ଼ଲାଇନ୍ ହେବ, ମ୍ୟୁନିସିପାଲିଟିର ରୋଲ୍ କ'ଣ ରହିବ, ତା ନିର୍ବାହ ହେବ, ତାପରେ ଯାଇ ସେ କାର୍ଯ୍ୟକ୍ରମ ଆରମ୍ଭ ହେବ। ତାକୁ କଟକ ସହରରେ ହେଉଛି। କଟକ ସହର ଭାଇଚାରା ପାଇଁ ଭାରତ ପ୍ରସିଦ୍ଧ। ଆମେ ଯେତେବେଳେ ଏତେ ବଡ଼ ଗୋଟେ ବାଲିଯାତ୍ରା ହେଉଛି, ସାରା ଓଡ଼ିଶା ବାହାର ଲୋକମାନେ ଅପେକ୍ଷାରେ ବସିଥାନ୍ତି, ସେ ସମୟରେ ବାଲିଯାତ୍ରା ସମୟରେ ଏସବୁ ଗଣ୍ଡଗୋଳ ଆରମ୍ଭ କରିଲେ ବାଲିଯାତ୍ରା ଉପରେ ତାର ଏଫେକ୍ଟ ପଡ଼ିବ। ସାଧାରଣ ଲୋକ ଯେଉଁ ଆଶା ରଖି ବସିଛନ୍ତି ବାଲିଯାତ୍ରା ବୁଲିବା ପାଇଁ, କରିବା ପାଇଁ, ତା ଉପରେ ବାଧା ଉପୁଜିବ। ତେଣୁ ଆମେ ସମସ୍ତେ ବାଲିଯାତ୍ରା କିପରି ସୁରୁଖୁରୁରେ ହେଇଯାଉ। ମୁଁ ମଧ୍ୟ ଉଦ୍ଘାଟନୀ ଉତ୍ସବରେ ଥିଲି, ମୁଁ ଜାଣିଥିଲି ଏସବୁ କାର୍ଯ୍ୟକ୍ରମ ହେଇଛି, କିନ୍ତୁ ଆମେ ସେ ପରିସ୍ଥିତି ନଥିଲା ସେଠି ଏ କାର୍ଯ୍ୟକ୍ରମ ନେବା ପାଇଁ। ଆମେ ଅପେକ୍ଷା କରିଥିଲୁ, ବାଲିଯାତ୍ରା ସରିଲା ଏବଂ ଆମେ 4 ଦିନ ଧରି ତାର ତଦନ୍ତ କରୁଥିଲୁ, କେଉଁ କେଉଁ ଜାଗାରେ ହେରାଫେରି ହେଇଛି ଏବଂ ଆମେ ସଠିକ୍ ତଦନ୍ତରେ ପହଞ୍ଚିଲା ପରେ ଆଜି ପ୍ରେସ୍ରେ ଯାଉଛୁ ଏବଂ ଆସନ୍ତାକାଲି ସେ କାର୍ଯ୍ୟକ୍ରମ ଆରମ୍ଭ କରିବୁ।
ଆପଣଙ୍କୁ ଲାଗୁନି ଗତଥର ବାଲିଯାତ୍ରାରେ ଯାହା ଫଳାଫଳ ହେଲା, ଏଥର ବାଲିଯାତ୍ରାରେ ପୁଣି ଫଳାଫଳ ଆପଣଙ୍କ ପରିଶ୍ରମ ବୃଥା ଯିବ?
ଦେଖନ୍ତୁ, ମୁଁ କହିସାରିଛି ଆପଣଙ୍କୁ, ମୁଁ ଟିକେ ହାଲକା କଥାବାର୍ତ୍ତା କରେନି, ଆପଣ ଜାଣିଛନ୍ତି। ଆମେ ଯେଉଁଠି ଆନ୍ଦୋଳନ ଆରମ୍ଭ କରୁ ଶେଷ ପର୍ଯ୍ୟନ୍ତ ପହଞ୍ଚାଉ, ଲଜିକାଲ ଏଣ୍ଡରେ ପହଞ୍ଚାଉ। ଏବଂ 19 ତାରିଖରେ ଯେଉଁ ବିକ୍ଷୋଭ ହେବ, ତାପରେ ଯେଉଁ ପଦକ୍ଷେପ ନିଆଯିବ, ସରକାର ବାଧ୍ୟ ହେବେ ବାଲିଯାତ୍ରା ହିସାବ ଲୋକଙ୍କୁ ଦେବା ପାଇଁ।
ଆପଣ ଶୁଣୁଥିଲେ ବିଧାୟକ କଟକର ବାରବାଟୀର ଇଞ୍ଜିନିୟର ମହମ୍ମଦ ମୋକିମ ଆମ ସହିତ ଥିଲେ ଏବଂ ଏଇ ବାଲିଯାତ୍ରା ଇସ୍ୟୁକୁ ବର୍ତ୍ତମାନ ସେ ରାଜ୍ୟ ସ୍ତରକୁ ନେବେ ଏବଂ ଆଗାମୀ ବିଧାନସଭାରେ ମଧ୍ୟ ଏହି ପ୍ରଶ୍ନ କରିବେ। ତେବେ ଏ ଯେଉଁ ରହିଛି ଦୁର୍ନୀତିର ସ୍ୱର, ଦୁର୍ନୀତି ବିରୋଧରେ ସ୍ୱର, ଇଏ କେବଳ କଟକ ଭିତରେ ସୀମିତ ହୋଇ ରହିବନି ଏବଂ ଇଏ ରାଜ୍ୟର ଇସ୍ୟୁ ହୋଇ ରହିବ। ଏବଂ ଯାହା ବାଲିଯାତ୍ରାରେ ଯେଉଁ 2 ବର୍ଷ ଧରି ଦୁର୍ନୀତି ହେଇଛି ତାହା ଯଦି ସାର୍ବଜନୀନ କରାନଯାଏ, ଆଗାମୀ ଦିନରେ ଇଞ୍ଜିନିୟର ମହମ୍ମଦ ମୋକିମଙ୍କ ନେତୃତ୍ୱରେ କଟକରେ ଏକ ବିରାଟ ଜନ ଆନ୍ଦୋଳନ ଗଢ଼ି ତୋଳିବ ବୋଲି ଯାହା ମଧ୍ୟ ସେ ଚେତାବନୀ ଦେଇଛନ୍ତି। କଟକରୁ କ୍ୟାମେରା ପର୍ସନ ପ୍ରମୋଦ ସାମନ୍ତରାଙ୍କ ସହିତ ପ୍ରଭାତ ବିଷୋୟୀ, ଓଟିଭି।